ବିରାଟ କୋହଲି। ଏଇ, ବଲ୍ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି। ବାବୁ, ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ତାମାନେ ସେମାନେ ମତେ ମାରିଦେବେ।
ଏଇ! ଏମିତି ସିଧା ତୋ ଉପରକୁ ଉଠେଇ ଦେବେ ହାରାମଜାଦା।
କିନ୍ତୁ କାହିଁକି?
ଜାଣିନୁ? ହଁ, ତୁ ମତେ କେମିତି ଜାଣିବୁ? ତୋ ସହିତ ଫେସ୍ ଟୁ ଫେସ୍ ଦେଖାଇନି, କିନ୍ତୁ ମୁଁ ତୋତେ ଠିକ ଜାଣିଛି। ତୁ ହଉଛୁ ସେଇ ଟୋକା ମୋ ଗ୍ୟାଙ୍ଗର 10ଟା ଟୋକାକୁ ମାରି ମେଡିକାଲ ପଠେଇ ଦେଇଥିଲୁ। ଛଅଟା ଏବେ ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି, ଆଉ ଚାରିଟା ଗରମ ପାଣି ବାମ୍ଫ ନଉଛନ୍ତି।
ଆଜ୍ଞା, ସେମାନେ ଭୁଲ କରିଥିଲେ।
ତୁ କିଏ ବେ? ଆରେ, ତୁ ଭୁଲ ଦିଗରେ ବିଚାର କରୁ, ତୁ କିଏ? ତୁ କଣ ନା ସୁପ୍ରିମକୋର୍ଟ ବିଚାରପତି?
ଆଜ୍ଞା, ସେମାନେ ରାସ୍ତା ଉପରେ ବସି ମା ଭଉଣୀମାନଙ୍କୁ କମେଣ୍ଟ କରୁଥିଲେ, ଖରାପ ବ୍ୟବହାର କରୁଥିଲେ।
ଯା ଶଳା, ଏ ତୋର ଅସୁବିଧା କଣ ଅଛି? ଟୋକା ଗୁଡାକ ଝିଅ ଦେଖିଲେ ଆଖେଇ ଯିବେ, କାଖ ହେଇଯିବେ, ଗେଲ ହେବେ, ଦରକାର ପଡ଼ିଲେ ଟିକେ ଆଣି ରେପ୍ କରିଦେବେ। ଯିଏ ନିରବ ରହିଲା ସେ ବଞ୍ଚିଯିବ, ଆଉ ଯିଏ ଫଟଫଟ ହେଲା, ଉପରକୁ ଗଲା, ତୋର ଫାଟୁଛି କଣ ପାଇଁ?
କାହିଁକି ନା ହାଇଦର ବି କୋଉ ମାର ପୁଅ, ହାଇଦର ବି କୋଉ ଭଉଣୀର ଭାଇ, କୋଉ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ହାଇଦର ନାରୀ ଜାତିକି ସମ୍ମାନ କରେ ସାର୍, ଆଉ ଯିଏ ନାରୀ ଜାତିକି ଅସମ୍ମାନ କରେ ତା ଘର ସାମ୍ନା କବାଟ ଦେଇକି ପଶିକି ପିଟେ, ସେଇ ସାମ୍ନା କବାଟ ପଡେ ବାହାରେ। ଏଇ, ବଲ୍ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି। ମୁଁ ଚାହିଁଥିଲେ ଏବେ ତୋ ବଡ଼ରେ ଫୁଲ ହାର ପକେଇ ଦେଇଥାନ୍ତି, ହେଲେ ମୁଁ ତୋତେ ମାରିଲିନି, କାହିଁକିନା ମୁଁ ତୋ ଘରକୁ ଶରଣ ପଶିବା ପାଇଁ ଆସିଥିଲି। ନା ନା ନା, ଚାଲ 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 ଚାଲ।
ବାह ବାह ବାହ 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 ବାହ! ମୁଁ ଜୋରେ ସିଂହ ଦେଖିଥିଲି, ଅନେକ ଦିନ ପରେ ଆଜି ଦେଖିଲି। I like it.
Daddy, ଏଇଟାକୁ ଆପଣ ସିଂହ କହୁଛନ୍ତି?
ହୁଁ।
ଯେ ଆମ ଟୋକାଟାକୁ ମାରି
ମାଡ଼ ମାରି ମେଡିକାଲ ପଠେଇ ଦେଇଛି, ଏଇଆ ତ? ଓ, ଆରେ ସିଏ ଚାହିଁଥିଲେ ଏବେ ତୋରି ପିସ୍ତଲରେ ତୋତେ ସୁଟ୍ କରିପାରିଥାନ୍ତା। କଲାନି କାହିଁକି ଜାଣିଛୁ? ତୋତେ ଶିଖେଇଦେଲା, ମଇଦାନ ଉପରେ ଫାଇଟ୍ କରିବାକୁ ହେଲେ ତା ସହିତ ଲଢିବା ପାଇଁ ସେମିତି ଫାଇଟରର ଯୋଗ୍ୟତା ଥବା ଦରକାର।
ଆମର ତମେ କହୁଛ ଏଇଟାକୁ ମୁଁ ହରାଇ ପାରିବିନି?
କଦାପି ନୁହେଁ। ହଁ, ଯଦି ହାଇଦର ସହିତ ହାତ ମିଶେଇ ଦେବୁ ତ କୋଉଠି ଆଉ ହାରିବନି। କଣ ହିରୋ, ଆମ କଥାରେ ରାଜି ହବ? ଆମ ସହିତ ହାତ ମିଶେଇବ?
ମୁଁ?
ହଁ, ଏ ଏଇ କାହିଁକି, ଆମ ବିଷୟରେ ବୁଝେଇ ଦେ, ଯା।
ଆମ ଧନ୍ଦା ବାଡ଼ି ଠେଙ୍ଗାରେ ଚାଲେନି, ଗୁଳି ବନ୍ଧୁକରେ ଚାଲେ। ଆମେ କଥା କହୁ କମ୍, ଦମ ପକଉ ବେଶୀ। ଆମେ 12 ମାସ ହୋଲି ଖେଳୁ, ରଙ୍ଗରେ ନୁହେଁ, ରକ୍ତରେ। ମୋବାଇଲ ଇୟରଫୋନ କାନରେ ଦେଇ ଗୀତ ଶୁଣିବାକୁ ଯେତିକି ଭଲ ଲାଗେ, ତାଠୁ ଅଧିକ ଭଲ ଲାଗେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସର୍ଟକଟରେ କହିବାକୁ ଗଲେ ସ୍ମଗଲିଂ, ଦାଦାବଟି ଆଦାୟ,
ସହରରେ ଦଙ୍ଗା କରିବା, ଚଳନ୍ତା ବସରେ ନିଆଁ ଲଗେଇବା,
କଥା କହୁଥିବା ସାମ୍ବାଦିକ ଆଙ୍କରମାନଙ୍କୁ ମାରି ସେମାନଙ୍କ କେସ୍କୁ ଦଫା ରଫା କରିବାକୁ ପଡ଼ିବ।
ପୋଲିସ ପିସିଆର ଉପରେ ବମ୍ ପକେଇ ତାକୁ ଧ୍ୱଂସ କରିବା।
ମୁଁ ଆସୁଛି ଆଜ୍ଞା।
ତମ ବାପା ମେଡିକାଲରେ ଅଛି?
ହଁ, ମୋ ମେଡିକାଲରେ ଅଛନ୍ତି।
ତାଙ୍କୁ ହାର୍ଟ ଆଟାକ୍ ହେଇଛି?
ହଁ।
ଡକ୍ଟର କହୁଛନ୍ତି ଆସନ୍ତାକାଲି ଅପରେସନ ହବ।
ଆଜ୍ଞା।
ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ନିହାତି ଦରକାର।
ଆଜ୍ଞା, ହଁ, ଅପରେସନ ପାଇଁ 5 ଲକ୍ଷ ଟଙ୍କା ନିହାତି ଦରକାର ଆଜ୍ଞା।
5 ଲକ୍ଷ ଯୋଗାଡ଼ ନ କରିପାରିଲେ ତୋ ବାପା ମରିଯିବ।
ନାଇଁ।
କରିପାରିବ ଏତେ ଟଙ୍କା?
କିଛି ହବନି, କିଛି ହବନି ବାବୁ।
ମର୍ଡର କେସରେ ତମେ ଫସିଛ, ଆଁ? ଦରକାର ପଡ଼ିଲେ ପୋଲିସ ତମକୁ ଏନକାଉଣ୍ଟରରେ ମାରିଦବ।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ପୋଲିସ କହୁଛି ତୁ ମାରିଛୁ।
ପୋଲିସ ଯାହା କହୁଛି ସବୁ ମିଛ କହୁଛି ଆଜ୍ଞା।
ତମ କଥାକୁ କିଏ ଶୁଣିବ?
ଏ ଦେଖିଲେ, ଆପଣ ମତେ ବିଶ୍ୱାସ କରୁନାହାନ୍ତି କାହିଁକି?
ଦେଖ ହାଇଦର, ଆଜିକାଲି ଦୁନିଆରେ ମଣିଷ ମାରି ସିଏ ନିର୍ଦ୍ଦୋଷ ଯାହା ପାଖରେ ଟଙ୍କା ଅଛି, ପାୱାର ଅଛି। ମଣିଷ ନ ମାରି ସିଏ ଦୋଷୀ ଯାହା ପାଖରେ କିଛି ନାହିଁ। ଏଇ ଯେମିତି ତୁ।
ଆମ କଥାରେ ରାଜି ହେଇଯା, ଆମ ସହିତ ହାତ ମିଶାଇ ଦିଅ। ତମେ ଯାହା ଚାହିଁବ ସେଇଆ ପାଇବ। ଟଙ୍କାର ଗଦି ଉପରେ ଶୋଇବ। ଆରେ, ଯୋଉ ପୋଲିସ ତମକୁ ଏନକାଉଣ୍ଟର କରିବାକୁ ଖୋଜୁଛି, ସେଇ ପୋଲିସ ତମକୁ ସାଲୁଟ ମାରିବ।
ଆମ କଥା ରାଜି ହେଲେ ତୋ ବାପା।
ମୁଁ 5 ଲକ୍ଷ ଟଙ୍କା ଦେବି। ଗାଡ଼ି, ମୁଁ 5 ଲକ୍ଷ ଧରିକି
ବାବାରେ, ଦୁନିଆ ଟଙ୍କାର ଗୋଲାମ। ଟଙ୍କା ଥିଲେ ପଞ୍ଚମ ଫେଲ ମଞ୍ଚ ଉପରେ, ଟଙ୍କା ନଥିଲେ ଲଣ୍ଡନ ୟୁନିଭର୍ସିଟିର ଟପ୍ପର, ପଞ୍ଚମ ଫେଲର ସିକ୍ୟୁରିଟି ଗାର୍ଡ।
ନେ, 5 ଲକ୍ଷ ଅଛି। କାଲି ତୋ ବାପାର ଅପରେସନ କରିବେ। ଏ ହେଲା, କଣ କରିବୁ?
କଥା ରାଜି ହବ କି ନାହିଁ?
ଆବେ କହ, ଆମ କଥା ରାଜି ହବୁ କି ନାହିଁ?